21 ତାରିଖରେ ଅଭିଯୋଗକାରୀ ସେଖ ମହମ୍ମଦ ରଫିକ ଅଫ କୁଡ଼ିଆ, ତାଙ୍କର ଗୋଟେ
କୁଡ଼ିଆ ମାନେ ଏଇ କୁଡ଼ିଆ?
ହଁ, ବସ୍ତା କୁଡ଼ିଆ। ତାଙ୍କର ଗୋଟେ ଷ୍ଟାର ବ୍ୟାଟେରୀ ସର୍ଭିସ ଗାନ୍ଧୀ ଛକରେ ଅଛି। ତାଙ୍କର 25 ତାରିଖ ରାତିରେ କୌଣସି ଅନନୋନ୍ ଦୁର୍ବୃତ୍ତ ତାଙ୍କର ସଟର ଭାଙ୍ଗି 120ଟି ବ୍ୟାଟେରୀ ଆଉ ସୋଲାର ପ୍ଲେଟ୍ ଆଉ ଇନଭର୍ଟର ଚୋରି କରିଥିବା ଗୋଟେ ଅଭିଯୋଗ କରିଥିଲେ। ତାଙ୍କ ଅଭିଯୋଗକୁ ଭିତ୍ତି କରି ଆମର ବସ୍ତା PS case number 166 dated 27/5/2021 under section 457 380ରେ ରୁଜୁ କରାଯାଇଥିଲା। ଘଟଣାସ୍ଥଳକୁ ସାଇଣ୍ଟିଫିକ୍ ଟିମ୍ ଆସିକି ତଦାରଖ କରିଥିଲେ ଏବଂ କିଛି କ୍ଲୁ ଆମ ପାଖକୁ ମିଳିଥିଲା ଆସାମୀମାନଙ୍କ ବିରୁଦ୍ଧରେ ଏବଂ ଆମେ ବିଭିନ୍ନ ଆଙ୍ଗଲରୁ ତାକୁ ତଦନ୍ତରେ ନଜର ରଖି ଗତିବିଧି ଆସାମୀମାନଙ୍କର ଆମ ପୋଲିସ ତଦାରଖ କରୁଥିଲା। ଗତକାଲି ରାତିରେ ବିଶେଷ ସୂତ୍ରରୁ ଖବର ମିଳିଲା ଯେ ଆମର ବାଲେଶ୍ୱର ଅଞ୍ଚଳର ଯୋଉ ଯାଦବପୁର ଏବଂ ରେମୁଣାରେ ଆମର ଚୋରି ଜିନିଷ ଦୁଇ ଜଣ ଆସାମୀ ପାଖରେ ଅଛି। ତାକୁ ଭିତ୍ତି କରି ତାଙ୍କ ଘର ରେଡ୍ ହେଇଥିଲା ଏବଂ ରେଡ୍ ସମୟରେ ଦେଖାଗଲା ଯେ 120 ଚୋରି ଯାଇଥିବା ବ୍ୟାଟେରୀ ଓ ବିଭିନ୍ନ ସୋଲାର ଲାଇଟ୍ ଏବଂ ଇନଭର୍ଟର ଭିତରୁ 84 ବ୍ୟାଟେରୀ, ସୋଲାର ଲାଇଟ୍ ଆଉ ଅନ୍ୟାନ୍ୟ ଜିନିଷ ଆମେ ଜବତ କରାଯାଇଛି ଏବଂ ଦୁଇ ଜଣ ଆସାମୀ ଧରା ହେଇଛନ୍ତି। ଆଜି ସେମାନଙ୍କୁ ଫରୱାର୍ଡ କରାଯାଇଛି। ଆଉ ଆମର ସେଖ ମହମ୍ମଦ ରଫିକ, ଗ୍ରାମ କୁଡ଼ିଆଙ୍କର ଗୋଟେ ଗାନ୍ଧୀ ଛକ ବସ୍ତାରେ ଗୋଟେ ଷ୍ଟାର ବ୍ୟାଟେରୀ ସର୍ଭିସ ବୋଲି ଗୋଟେ ଦୋକାନ ଥିଲା। ସେ ଦୋକାନରେ 25/5/2021ରେ କିଛି ଦୁର୍ବୃତ୍ତ ତାଙ୍କର ଏ ଯୋଉ ସଟର ଭାଙ୍ଗିକି 120ଟି ବ୍ୟାଟେରୀ ଆଉ ଇନଭର୍ଟର ଆଉ ସୋଲାର ପ୍ଲେଟ୍ ସବୁ ଚୋରି କରିକି ନେଇଯାଇଥିଲେ ଗାଡ଼ି ଲଗେଇକି, ଫୋର୍ ହ୍ୱିଲର ଲଗେଇକି। ତାକୁ ଆମର ଇନଭେଷ୍ଟିଗେସନ ଚାଲିଥିଲା। ଆମର କେସ୍ ନମ୍ବର, ବସ୍ତା କେସ୍ ନମ୍ବର ହେଇଥିଲା 166 ଡେଟ୍ 27/5/2021 ଅଣ୍ଡର ସେକ୍ସନ 457 380ରେ ରୁଜୁ ହେଇକି ତାର ତଦନ୍ତ ଚାଲିଥିଲା। କାଲି ଆମେ ବିଶେଷ ସୂତ୍ରରୁ ଖବର ନେଇ ଦୁଇ ଜଣ ଆସାମୀକି ଆମେ ଆରେଷ୍ଟ ହେଇଛୁ। ତାଙ୍କର ପଜେସନରୁ 84ଟି ବ୍ୟାଟେରୀ ସିଜ୍ ହେଇଛି। 40ଟି ବ୍ୟାଟେରୀ ନୂଆ ବ୍ୟାଟେରୀ ଆଉ 44ଟା ପୁରୁଣା ବ୍ୟାଟେରୀ।
ସାର୍, କେତେ ଜଣ ଗିରଫ ହେଇଛନ୍ତି ଆଉ ସାର୍, କେତେ ଜଣ ଗିରଫ ହେବାକୁ ବାକି ଅଛନ୍ତି?
ଆମର ଦୁଇ ଜଣ ଗିରଫ ହୋଇଛନ୍ତି। ଜଣେ ତା ଭିତରୁ ଯିଏ ଚୋରିରେ ଡାଇରେକ୍ଟ ସମ୍ପୃକ୍ତ ଥିଲା, ସେ ସେଖ ସଲିମ, ଆମର ଏଇ ଯୋଉ ବାଲେଶ୍ୱର ଟାଉନର ଯାଦବପୁରର ସେଖ ସଲିମ ଆରେଷ୍ଟ ହେଇଛି। ଆଉ ରିସିଭର ଜଣେ ଯିଏ ଯାହା ଘରୁ 44ଟି 80ଟି ପ୍ରାୟ ବ୍ୟାଟେରୀ ସିଜ୍ ହେଇଛି, ସେ ବି ରିସିଭର ଆରେଷ୍ଟ ହେଇଛି ରେମୁଣା ଗୋଲେଇ ଛକର। ଆଉ ଆମର ଚାରି ପାଞ୍ଚ ଜଣ ସମ୍ପୃକ୍ତ, ତାଙ୍କ କହିବା ଅନୁସାରେ ଚାରି ପାଞ୍ଚ ଜଣ ଆରେଷ୍ଟ ହେବାର ଅଛି ଆଉ ବାକି 40ଟି ବ୍ୟାଟେରୀ ରିକଭରି ହେବାର।